ବିଧାୟକ ଦୁର୍ଗା ପ୍ରସନ୍ନ କିଣୁଛନ୍ତି ଜନତାଙ୍କ ମନ। ଯେଉଁଠି ଦୁର୍ଗା ସେହିଠାରେ ସାଂଘାତିକ ଗହଳି। ଦୁର୍ଗାଙ୍କ ଉପରେ ଖୁସି ଜନତା, ବିରୋଧୀ ହେଲେଣି ଛାନିଆ। ବଢୁଛି ବିଧାୟକ ଦୁର୍ଗାଙ୍କ କ୍ରେଜ୍। ନିର୍ବାଚନର ବିଜୟ ମୁକୁଟ ପିନ୍ଧି ନିର୍ବାଚନ ମଣ୍ଡଳୀର ବିକାଶ କରି ଜନତାଙ୍କ ମନମନ୍ଦିରରେ ଘର କଲେଣି ବିଧାୟକ ଦୁର୍ଗା ପ୍ରସନ୍ନ, ଯାହାକୁ ଦେଖି ମହାକାଳପଡ଼ାରେ ବିରୋଧୀ ହେଲେଣି ଛାନିଆ। ଅତନୁଙ୍କ ଶିବିର ହେଲାଣି ଥରହର। ଏମିତି ଯଦି ଦୁର୍ଗା ଜନତାଙ୍କ ଉପକାର କରି ଜନତାଙ୍କ ହୃଦୟରେ ଘର କରି ରୁହନ୍ତି, ତେବେ ମହାକାଳପଡ଼ାରେ ବିଜେଡି ଆଉ ଚାଖି ପାରିବନି ବିଜୟର ସ୍ୱାଦ ବୋଲି ଲୋକେ କହୁଛନ୍ତି। ତେବେ ଏହି ଚର୍ଚ୍ଚା ଆଗରୁ ହେଉଥିବା ବେଳେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ବିଧାୟକ ଦୁର୍ଗା ପ୍ରସନ୍ନଙ୍କୁ ଲୋକେ ଯେପରି ଭିଡ଼ ଜମାଇ ପାଛୋଟି ନେଇଥିଲେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଛନ୍ତି। ତେଣୁ ମହାକାଳପଡ଼ାରେ ଏଥର ବିଜେପି ବାଜି ମାରିଥିବା ବେଳେ ଦିନକୁ ଦିନ ବିଜେପି ଅଧିକରୁ ଅଧିକ ଶକ୍ତିଶାଳୀ ହେଉଥିବା ମଧ୍ୟ କୁହାଯାଇଛି। ସାରା ରାଜ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ପାଳନ କରାଯାଉଥିବା ବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରସିଦ୍ଧ ଗୋଜବାୟାଣୀ ପୀଠରେ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଜୟନ୍ତୀ ବା ସୁଶାସନ ଦିବସ ପାଳିତ ହୋଇଯାଇଛି। ପାଗର ପ୍ରତିକୂଳ ବା ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ମହାକାଳପଡ଼ାର ବିଧାୟକ ତଥା ମୁଖ୍ୟ ଅତିଥି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ କାନପୁର ଛକଠାରୁ ଗୋଜବାୟାଣୀ ପୀଠର ସଭାସ୍ଥଳକୁ ପାଛୋଟି ଆଣିଥିଲେ, ଯାହା ଦେଖି ବିରୋଧୀଙ୍କ ଆଖି ଟେରା ହୋଇଯାଇଥିଲା। ଉକ୍ତ ଦିବସରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସଙ୍ଗେ ସଙ୍ଗେ ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜ ସାହୁ, ଯୁବ ମୋର୍ଚ୍ଚା ଓ ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସମେତ ଅନେକ ଛାମୁଆ କର୍ମୀ ମଞ୍ଚରେ ଉପସ୍ଥିତ ଥିଲେ।
ସମଗ୍ର ଭାରତବର୍ଷରେ 100ତମ ସୁଶାସନ ବା ଅଟଳଜୀଙ୍କର ଯେଉଁ ଜନ୍ମ ଜୟନ୍ତୀକୁ 100ତମ ଜନ୍ମବାର୍ଷିକ ଭାବରେ ପୁରା ବର୍ଷ ସାରା ପାଳନ କରାଯିବ ଏବଂ ଆଜି ସେହି ପରିପ୍ରେକ୍ଷୀରେ ମହାକାଳପଡ଼ାରେ ମଧ୍ୟ ପାଳନ କରାଯାଉଛି। ଆଜି ଏତେ ପ୍ରଚୁର ବର୍ଷାରେ ଯେଉଁ ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା ଏବଂ ଅଟଳଜୀଙ୍କ ପ୍ରତି ଯେଉଁ ଭକ୍ତି ଏବଂ ଏ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଶ୍ରଦ୍ଧା ରହିଛି, ଆଜି ଏ ସମାଗମରୁ ଜଣାପଡ଼ିଲା।
ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଯୁଗଜନ୍ମା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମଦିନରେ ଆଜି ସୁଶାସନ ଦିବସ। ଏହି ଅବସରରେ ଆମେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 25 ନମ୍ବର ଜୋନ୍ ଏଠି ବାଗଡ଼ିଆ ଗାଁ ଦେଇକରି ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯେଉଁଠି ହେଇଛି ସେଇ ଜାଗାରେ ଆମେ ସମସ୍ତେ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ହେଇଥିଲା ଏଇ ସୁଶାସନ ଦିବସରେ। ଏଥିରେ ଅନେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସମସ୍ତ ବନ୍ଧୁମାନେ ତଥା ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସେଠୁ ଆମେ ଆସିଥିଲୁ ଗୋଜବାୟାଣୀଙ୍କ ପୀଠକୁ। ଏ ଜାଗାରେ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିଚାରଣ କରାଯାଇଥିଲା।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।